रौनक है तुमसे। Diamonds by Khimji, jewellers since 1936.
ରାଜ୍ୟରେ ପୁଣି ଆସିପାରେ ଆଳୁ ସଙ୍କଟ। ସୀମାରେ 100ରୁ ଅଧିକ ଆଳୁ ଟ୍ରକ୍ ଅଟକାଇଲେ ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସକୁ ସଜାଗ କଲେ ମମତା। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ପୁରୀରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଜୋରଦାର। ଉପକୂଳ ମୁହାଁ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ। ଏଯାଏଁ ପହଞ୍ଚିଲାଣି ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି 11ଟି ଯୁଦ୍ଧ ଜାହାଜ। ଗତକାଲିଠୁ ପହଞ୍ଚି ସାରିଛି ସ୍ଥଳସେନାର 4ଟି ବିଏମ୍ପି। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଦେଶବାସୀଙ୍କ ମନ ଜିଣିବ ଆଖି ଝଲସା କାର୍ଯ୍ୟକ୍ରମ। ଦକ୍ଷିଣ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ବାତ୍ୟା ଫେଙ୍ଗାଲ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗଉଛି। ଚେନ୍ନାଇଠାରୁ 500 କିଲୋମିଟର ଦୂରରେ। ଆଗାମୀ 12 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଫେଙ୍ଗାଲ। କାଲି ଅତିକ୍ରମ କରିବ ତାମିଲନାଡୁ ଉପକୂଳ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି କ୍ରୀଡ଼ାମନ୍ତ୍ରୀ। 30 ତାରିଖ ପର୍ଯ୍ୟନ୍ତ ଚାଲିବ କ୍ରୀଡ଼ା ମହୋତ୍ସବ। ସାମିଲ ହେଲେ 30 ଜିଲ୍ଲାର ଛାତ୍ରଛାତ୍ରୀ। ଆଜି ଲୋକସଭା ସଦସ୍ୟ ଭାବରେ ଶପଥ ନେବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଗତକାଲି ୱାୟନାଡ ପ୍ରଶାସନ ନିକଟରୁ ଗ୍ରହଣ କରିଥିଲେ ବିଜୟୀ ପ୍ରମାଣପତ୍ର। ଉପନିର୍ବାଚନରେ 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ପ୍ରିୟଙ୍କା। ପ୍ରଥମ ଥର ପାଇଁ ଲଢ଼ିଥିଲେ ଲୋକସଭା ନିର୍ବାଚନ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 19.